ହ୍ୟାଲୋ ଡିଅର୍, ଆଜି ଆମେ ଆଲୋଚନା କରିବା +3ର କମ୍ପଲସରି ଓଡ଼ିଆ ବା ଯାହାକି AECC, Ability Enhancement Compulsory Course, ବା ଯାହାକି ଦକ୍ଷତା ବର୍ଦ୍ଧକ ବାଧ୍ୟତାମୂଳକ ପାଠ୍ୟକ୍ରମ। ତ ତା'ର ଆମେ ଅଲରେଡ଼ି ୟୁନିଟ୍ 1ଟିକୁ ସାରି ଦେଇଛେ, ଯୋଗାଯୋଗର ପରିଭାଷା କ'ଣ, ଅନୁଭୂତି, ପରିସର, ପ୍ରକାର ସାରି ଦେଇଛେ। ତ ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ତ ସେମାନେ ଯାଇ ଚେକ୍ କରନ୍ତୁ। ଆହୁରି ମଧ୍ୟ ପ୍ଲେ ଲିଷ୍ଟ ଆପଣ ଚେକ୍ କରିପାରିବେ, ପ୍ଲେ ଲିଷ୍ଟ ମଧ୍ୟ ଭିଡ଼ିଓ ଆପଣ ପାଇପାରିବେ। ତ ଆଜି ଆମେ ଏକ ଇଣ୍ଟରେଷ୍ଟିଂ ଟପିକ୍ ଆଲୋଚନା କରିବା ବା ଯାହାକି ୟୁନିଟ୍ 2ରେ ରହିଛି କ'ଣ ନା ସାକ୍ଷାତକାର ରହିଛି। ଭାଷଣ କଳା ପରେ ଦେଖିବା ସାକ୍ଷାତକାର। ତ ପିଲାମାନେ, ଇଣ୍ଟରଭ୍ୟୁ ଆଜି ଆମେ ଦେଖିବା, ବହୁତ ସରଳ ଭାଷାରେ ବୁଝିବା। ତ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏଇ ଯେଉଁ ସାକ୍ଷାତକାର ବା ଯେଉଁ ଇଣ୍ଟରଭ୍ୟୁ ବିଭିନ୍ନ ପ୍ରକାର ଅଟେ। ତ ଆମେ ଆଜି ଏଇ ଇଣ୍ଟରଭ୍ୟୁ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଜାଣିବା। ଆପଣମାନେ ଏହା ଭଲ ଭାବରେ ଦେଖିପାରୁଥିବେ କି ଏହା ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ ଆମେ ଆଜି ଏହାର କନସେପ୍ଟଟି କ୍ଲିୟର ହେଇଯିବା। ମୁଁ ଆପଣଙ୍କୁ ପଢ଼େଇବି ପ୍ଲସ୍ ଗୋଟିଏ ଗୋଟିଏ କରି ବୁଝେଇବି, କେହି ବି ଟେନସନ୍ ନିଅନ୍ତୁନି। ତ କହିଲେ, ସାକ୍ଷାତକାର ଆଧୁନିକ ଜନଯୋଗାଯୋଗ ବ୍ୟବସ୍ଥାର ଏକ ବଳିଷ୍ଠ ମାଧ୍ୟମ। ତ ଏଇ ଯେଉଁ ଇଣ୍ଟରଭ୍ୟୁଟା ଆଧୁନିକ ବର୍ତ୍ତମାନ ଜନଯୋଗାଯୋଗ, ଆମ ଯେଉଁ ଲୋକମାନଙ୍କର କମ୍ୟୁନିକେସନ୍ ଘଟୁଛି, ତ ତାହାର ଏକ ବଳିଷ୍ଠ ମାଧ୍ୟମ। ଅର୍ଥାତ୍ ଆମର ଇଣ୍ଟରଭ୍ୟୁ ବା ସାକ୍ଷାତକାର ବିନା ଆଧୁନିକ ଜନ ଜଗତ ବଞ୍ଚିବା ଅସମ୍ଭବ। ତ ସାକ୍ଷାତକାର ଦେବା ଓ ନେବା ଏକ କଳାତ୍ମକ ବ୍ୟାପାର। ଏଥିରେ ଜନତାଙ୍କୁ ପଚାରନ୍ତି ଅଥବା ଏକାଧିକ ପ୍ରଶ୍ନକର୍ତ୍ତା ଜଣକୁ ପ୍ରଶ୍ନ କରନ୍ତି କିମ୍ବା ଜଣେ ଜଣକୁ ପ୍ରଶ୍ନ ପଚାରନ୍ତି। କହିଲା କି ଆମର ଯେଉଁ ଇଣ୍ଟରଭ୍ୟୁଟା ଘଟେ କ'ଣ, ଏକାଧିକ ପ୍ରଶ୍ନକର୍ତ୍ତା, ଅର୍ଥାତ୍ ଗୋଟେ ଗ୍ରୁପ୍ ମିଶିକି ଜଣକୁ ପ୍ରଶ୍ନ କରନ୍ତି, ଆଇଦର ଜଣେ ଜଣକୁ ପ୍ରଶ୍ନ କରନ୍ତି। ସାକ୍ଷାତକାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଆଯାଇପାରେ, ଡାଇରେକ୍ଟ ନିଆଯାଇପାରେ, ଆଇଦର ଇନଡାଇରେକ୍ଟ। ସାମ୍ନାସାମ୍ନି ସାକ୍ଷାତକାର ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର। ପରୋକ୍ଷ ସାକ୍ଷାତକାର କ'ଣ ନା ଟେଲିଫୋନ୍, ଭିଡ଼ିଓ, ଅଡ଼ିଓ, ଇଣ୍ଟରନେଟ୍ ମାଧ୍ୟମରେ ନିଆଯାଇପାରେ। ସାକ୍ଷାତକାର ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ କ'ଣ ନା ସାକ୍ଷାତକାର କରାଯାଇଥାଏ। ପିଲାମାନେ, ଆପଣ ଏଇ ଯେଉଁ ଲେଖିଲା ବେଳେ, ଇଣ୍ଟ୍ରୋଡକ୍ସନ୍ ଦେଲାବେଳେ ଜଷ୍ଟ ଟିକେ ଆପଣ ଲେଖିଦେବେ କି ନା ସାକ୍ଷାତକାର କେତେ ପ୍ରକାର, ଏସବୁ ମଡ଼ିଫିକେସନ୍ କରି ଲେଖିବେ, ବହୁତ ଆଟ୍ରାକ୍ଟିଭ୍ ଲାଗିବ। ତ ଏଇ ଯେଉଁ ସାକ୍ଷାତକାର କହିଲା କେତେ ପ୍ରକାର, ତ ଏଠି କହିଲା ବିଶେଷଜ୍ଞଙ୍କ ସାକ୍ଷାତକାର, ବୃତ୍ତିଭିତ୍ତିକ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର, ଜରୁରୀ ସାକ୍ଷାତକାର, ଅସାଧାରଣ ସାକ୍ଷାତକାର, ସାରସ୍ୱତ ସାକ୍ଷାତକାର। ତ ପିଲାମାନେ, ଆପଣମାନେ ଅଧିକାଂଶ ପିଲା ବୃତ୍ତିଭିତ୍ତିକ ସାକ୍ଷାତକାର, ତ ଚାକିରି କ୍ଷେତ୍ରରେ ଯେଉଁ ଇଣ୍ଟରଭ୍ୟୁ ଗୋଟେ, ଏଇଟା ଆପଣମାନେ ଅଧିକ ଶୁଣିଛନ୍ତି ଏବଂ ପିଲାଦିନୁ ଶୁଣି ଆସୁଛନ୍ତି। ତ ଏ ସାକ୍ଷାତକାର ପାଇଁ ଆପଣ ଜାଣିଛନ୍ତି, ଟିଭି ଟେଲିଭିଜନ ମାଧ୍ୟମରେ ଆପଣ ଦେଖୁଛନ୍ତି ମଧ୍ୟ, ଆପଣଙ୍କୁ ବାସ୍ତବରେ ଜାଣିନାହାନ୍ତି କ'ଣ ଏ ସାକ୍ଷାତକାର। ତ ଯିବା ଆଗକୁ। ତ ଏଇ ଯେଉଁ ସାକ୍ଷାତକାର ପ୍ରଶ୍ନଟି କରିଥିଲା କ'ଣ ନା ସାକ୍ଷାତକାର କ'ଣ, ଏହାର ଉପଯୋଗିତା ସମ୍ପର୍କରେ ଲେଖିଲା ବେଳେ ଆପଣ ଟିକେ ଲେଖିବେ ସାକ୍ଷାତକାରର ଗୁରୁତ୍ୱ କ'ଣ ନା what is the importance of interview। ତ ଟିକେ ଲେଖିଦେଲେ ଟିକେ ଭଲ ଲାଗିବ। ନା ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ କରାଯାଉଥିବା ସାକ୍ଷାତକାରର ଗୁରୁତ୍ୱ ରହିଛି। ତ ସାକ୍ଷାତକାର ଉଦ୍ଦେଶ୍ୟ ଗୋଟେ ପ୍ରକାର ନୁହଁ। ଏଇଠି ଦେଖିଲେ ଆପଣ ଛଅଟି ଉଦ୍ଦେଶ୍ୟ କହିଦେଲା। ତ ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ କରାଯାଉଥିବା ସାକ୍ଷାତକାରର କ'ଣ ଗୁରୁତ୍ୱ ରହିଛି। କୌଣସି ରାଷ୍ଟ୍ରୀୟ ସମସ୍ୟା, ସାମାଜିକ ସମସ୍ୟା, ରାଜନୈତିକ ସମସ୍ୟା କିମ୍ବା ଜାତୀୟ ସମସ୍ୟାର ସମାଧାନ ପାଇଁ ବିଶେଷ ଅନୁଭୂତି ଓ ଧାରଣା ଥିବା ବ୍ୟକ୍ତିଙ୍କର ସାକ୍ଷାତକାରର କ'ଣ ଗ୍ରହଣ କରାଯାଇ ପ୍ରସାରଣ କରାଯାଇଥାଏ। ଦେଖନ୍ତୁ, ଆପଣ ଗୋଟେ କଥା କହୁଛି, ସାକ୍ଷାତକାର ଯେଉଁ ଘଟେ ଟେଲିଭିଜନ ମାଧ୍ୟମରେ ଆପଣ ଦେଖିଥିବେ, କୌଣସି ରାଷ୍ଟ୍ରୀୟ ସମସ୍ୟା ଘଟିଲା, ଆଇଦର କୌଣସି ସାମାଜିକ ସମସ୍ୟା ଘଟିଲା, କୌଣସି ରାଷ୍ଟ୍ରୀୟ ସମସ୍ୟା ଘଟିଲେ ସେ ରାଷ୍ଟ୍ର ଉପରେ ଯାହାର ନଲେଜ ଥିବ, ବୁଝିଲେ, ଯାହାର ଅନୁଭୂତି ଥିବ ବା ଯାହାର ଧାରଣା ଥିବ ବା ଯାହାର ଆଇଡ଼ିଆ ଥିବ, ତ ତାଙ୍କୁ ଡକାଯିବ। ଆଇଦର ସମାଜରେ କ'ଣ ଘଟିଲେ, ସେପରି ରାଜନୈତିକ ପଲିଟିକ୍ସରେ କ'ଣ ଘଟିଲେ ଗୋଟେ ପଲିଟିସିଆନକୁ ଡକାଯିବ, ଟିଭି ଟେଲିଭିଜନ ମାଧ୍ୟମରେ ବସାଯିବ, ତାକୁ ପ୍ରଶ୍ନ କରାଯିବ। ତ ସେପରି ଏଠି ଦେଖନ୍ତୁ, ସେ କଥା କହିଲା, ଶିକ୍ଷା ସମସ୍ୟାରେ ବିଶିଷ୍ଟ ଶିକ୍ଷାବିତ୍, ଅର୍ଥନୈତିକ ସମସ୍ୟା କ୍ଷେତ୍ରରେ ବିଶିଷ୍ଟ ଅର୍ଥନୀତିଜ୍ଞ ଓ ଭାଷା ସମ୍ପର୍କିତ ସମସ୍ୟାରେ ଅଭିଜ୍ଞ ଭାଷାବିତ୍ ଇତ୍ୟାଦିଙ୍କ ପରାମର୍ଶ ପାଇଁ ସାକ୍ଷାତକାର ନିଆଯାଇଥାଏ। ସାକ୍ଷାତକାର ପ୍ରସାରଣ ମଧ୍ୟ ଭିନ୍ନ ଭିନ୍ନ କ'ଣ ବିଭିନ୍ନ ଭାବରେ ହୋଇଥାଏ। ଏ ଯେଉଁ ପ୍ରସାରଣ କହିଲେ ସାକ୍ଷାତକାର ଯେଉଁ ଆମରି ସବୁଆଡ଼େ ବ୍ୟାପି ଯାଇଥାଏ ବା ସବୁଆଡ଼େ ଯେଉଁ ହାଉଲିଂ କରାଯାଇଥାଏ ବା ପ୍ରସାରଣ କରାଯାଇଥାଏ, କ'ଣ ନା ମଧ୍ୟ ବିଭିନ୍ନ ଭାବରେ ହୋଇଥାଏ। ଯଥା କ'ଣ ନା ଛାପା ମାଧ୍ୟମ ହେଲେ ସମ୍ବାଦପତ୍ର, ମାସିକ। ଛାପା ମାଧ୍ୟମ କ'ଣ କ'ଣ ଯିବ ନା ସମ୍ବାଦପତ୍ର ଯିବ, ମାସିକ ପତ୍ରିକା ଯେଉଁଟା, ସାପ୍ତାହିକ ଓ ବିଭିନ୍ନ ପତ୍ରପତ୍ରିକା ଦ୍ୱାରା ପ୍ରସାରିତ ହୋଇଥାଏ। ବେତାର ମାଧ୍ୟମ ପରି ଶ୍ରାବ୍ୟ ମାଧ୍ୟମରେ ସାକ୍ଷାତକାର କେବଳ ଶୁଣାଯାଇଥାଏ। ବେତାର କହିଲେ ଯେଉଁଟା ତାର, ଯେଉଁଟା ଚିଠି, ଆଉ ବେତାର କହିଲେ ଆମେ ଯେଉଁଟା ଇଣ୍ଟରନେଟ୍ ଯେଉଁଟା। ତ ବେତାର ମାଧ୍ୟମ ପରି ଶ୍ରାବ୍ୟ ମାଧ୍ୟମରେ ସାକ୍ଷାତକାର କେବଳ ଶୁଣାଯାଇଥାଏ। ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ସାକ୍ଷାତକାର କ'ଣ ଘଟେ ନା ସାକ୍ଷାତକାରଟି ପ୍ରସାରିତ ହେଲେ ସାମ୍ନାସାମ୍ନି ବସି କଥାବାର୍ତ୍ତାର କ'ଣ ଅନୁଭୂତ ଜାତ ହୋଇଥାଏ। ଆମେ ଯଦି ଦୃଶ୍ୟ ଦେଖିବା ପ୍ଲସ୍ ଶୁଣିବା, ତ ସେଇଟା କ'ଣ ଘଟିବ ନା ସାମ୍ନାସାମ୍ନି କଥାବାର୍ତ୍ତାର ଅନୁଭୂତ ଜାତ ହୋଇଥାଏ। ମାତ୍ର ସବୁ ମାଧ୍ୟମ ପାଇଁ ସାକ୍ଷାତକାରର ପ୍ରସାରଣରେ ଭିନ୍ନ ଭିନ୍ନ ରୀତି ଶୃଙ୍ଖଳା ରହିଛି। ଠିକ୍ କଥା। ତ ନେକ୍ସଟ କହିଲା, ସାକ୍ଷାତକାରକୁ ସୁନ୍ଦର କରିବା ପାଇଁ କେତୋଟି ଉପାୟ। ସାକ୍ଷାତକାର ମାନେ କିଛି ବହୁତ ବଢ଼ିଆ ଲାଗିବ କେମିତି ନା ସୁନ୍ଦର, ମୂଲ୍ୟବାନ, ଆଗାମୀ ସମୟକୁ ଉଦାହରଣ ହେବା ଭଳି ବ୍ୟକ୍ତିତ୍ୱ କିମ୍ବା ସାମାଜିକ ଜୀବନକୁ ପ୍ରଭାବିତ କରିଥିବା ବଳିଷ୍ଠ ବ୍ୟକ୍ତିଙ୍କର ସାକ୍ଷାତକାର ପ୍ରତ୍ୟକ୍ଷ ବାର୍ତ୍ତାଳାପ ଭିତ୍ତିରେ ପ୍ରସ୍ତୁତ କରାଯାଇଥାଏ। ଦେଖନ୍ତୁ, ସୁନ୍ଦର, ମୂଲ୍ୟବାନ, ଆଗାମୀ ସମୟକୁ ଉଦାହରଣ। ଧନ୍ୟ ଗୋଟେ ଜଣଙ୍କର ଇକୋନୋମିକ୍ ଉପରେ ଧାରଣା ନାହିଁ, ତ ତାକୁ ଯଦି ମୁଁ ପ୍ରଶ୍ନ ପଚାରିବି ଟେଲିଭିଜନ ସାମ୍ନାରେ ବସାଇକି, ଲାଇଭ୍ ପ୍ରସାରଣ ହେବ, ତ ସେଠି ଉତ୍ତର କ'ଣ ଆସିବ?
ମାନେ ଗୋଟେ ବହୁତ ଖରାପ ଅଖାଡ଼ୁଆ ଉତ୍ତର ଆସିବ ସବୁ। ତ ସେଠି ସାକ୍ଷାତକାର କ'ଣ ଅସୁନ୍ଦର ହେଲା ନା ନାହିଁ? ତେଣୁକରି କ'ଣଟି ନା ତାଙ୍କ ବ୍ୟକ୍ତିତ୍ୱ ଥିବ, ତାଙ୍କ ପର୍ସନାଲିଟି ଥିବ କିମ୍ବା ସାମାଜିକ ଜୀବନକୁ ପ୍ରଭାବିତ କରିଥିବା ବଳିଷ୍ଠ ବଳିଷ୍ଠ ବ୍ୟକ୍ତିଙ୍କର କିଛି ଗୋଟେ ସାମାଜିକ ଜୀବନକୁ ସେ ପ୍ରଭାବିତ କରିଥିବେ, ନିଜ ମାଧ୍ୟମରେ ନିଜେ ଅଙ୍ଗେ ନିଭାଇଥିବେ, ତ ନିଜେ ସେ ଜାଣିଥିବେ, ତ ସେଇଟା ବାର୍ତ୍ତାଳାପ କରିବା ଠିକ୍ ହେବ। ସାକ୍ଷାତକାର ହେଉଥିବା ବ୍ୟକ୍ତିଙ୍କ କାର୍ଯ୍ୟ, ଜ୍ଞାନ, ଜୀବନର ବଳିଷ୍ଠ ଦିଗ, ତାଙ୍କ ସାଧନା, ଦର୍ଶନ, ବୃତ୍ତି ବିଷୟଗତ ପାରଦର୍ଶିତା, ସାମାଜିକ ଅବଦାନ, ଅନୁଭୂତି ବିଷୟରେ ପୂର୍ବରୁ ତଥ୍ୟ ସଂଗ୍ରହ କରିବା ଉଚିତ। ତାଙ୍କର ସେ ଆଇଡ଼ିଆ କ'ଣ ରହିଛି, ତାଙ୍କର ଅନୁଭୂତି କ'ଣ ରହିଛି, ତ ଆମେ ଏଗୁଡ଼ା ନ ଜାଣି ଜଣକୁ ଯଦି ଆମେ ନେଇ ସାକ୍ଷାତକାର କରିବାକୁ, ତ ଭୁଲ ହେଇଯିବ। ସାକ୍ଷାତକାର ନେବାକୁ ଥିବା ବ୍ୟକ୍ତିବିଶେଷଙ୍କର ସ୍ୱଭାବ, ଆଚରଣ, ସଫଳତା ବିଷୟରେ ଜାଣିବା ସହ ତାଙ୍କ ଜୀବନ ଓ ଦକ୍ଷତା ସହିତ ସମ୍ପୃକ୍ତ ବିଷୟ ପ୍ରଶ୍ନ ଗୁଡ଼ିକ ପୂର୍ବରୁ ତିଆରି କରିନେବା ଭଲ। ତ ତାଙ୍କ ଦକ୍ଷତା କେଉଁ ଯାଏଁ, କେଉଁ ପ୍ରଶ୍ନ କହିପାରିବେ ସିଏ। ତ ମୁଁ ସେ ଗୋଟେ କଥା କହୁଛି, ଆପଣ ଟେଲିଭିଜନ ହଉ ଆଦର ରେଡ଼ିଓ ସାମ୍ନାରେ ଗୋଟେ କୌଣସି ଗୋଟେ ମାନେ ଭଲ ସ୍ଥାନରେ ହଉ, ଆମେ ଯଦି ଗୋଟେ ଲାଇଭ୍ ହଉ, ଆଇଦର ଇଣ୍ଟରନେଟ୍ ସ୍ଥାନରେ ହଉ, ମିଡ଼ିଆ ସ୍ଥାନରେ ହଉ, ଧରିନିଅ ଜଣଙ୍କର କୌଣସି ପ୍ରକାର ଟ୍ୟାଲେଣ୍ଟ ନାହିଁ, ତାଙ୍କର ଯଦି ଧାରଣା ନାହିଁ, ତ ସେ ତାଙ୍କର ଦକ୍ଷତା ନାହିଁ, ବୁଝିଲେ? ତ ଆମେ ଯଦି ପ୍ରଶ୍ନ କରିଦେବା, ସେଇଟା ଭୁଲ ହେଇଯିବ। ତେଣୁ ତାଙ୍କ ଦକ୍ଷତା ସମ୍ପୃକ୍ତ, ତାଙ୍କର କେଉଁ ଜାଗା ଜ୍ଞାନଟା ପର୍ଯ୍ୟାପ୍ତ ଅଛି, ତ ସେଇଟା କରିବା ଭଲ, ସେଇ ଯାଏଁ ପ୍ରଶ୍ନ ପଚାରିବା ଉଚିତ। ସାକ୍ଷାତକାର ଗ୍ରହୀତାଙ୍କର ଯଦି ସାକ୍ଷାତକାରଦାତାଙ୍କ ସମ୍ପର୍କରେ ବିଧିବଦ୍ଧ ଧାରଣା ନଥାଏ କିମ୍ବା ତାଙ୍କ ସମ୍ପର୍କରେ ବିଶେଷଜ୍ଞ ଜ୍ଞାନ ନଥାଏ, ବୁଝିଲେ, ତେବେ ସାକ୍ଷାତକାର ଖାପଛଡ଼ା ହୋଇଥାଏ। ଧରିନିଅ ମୁଁ ଗୋଟେ ପିଲାର ଇଣ୍ଟରଭ୍ୟୁ ନେଉଛି ଟିଭି ମାଧ୍ୟମରେ, ତ ସମାଜରେ ଆଜି ଧରିନିଅ ଆଜି ଆମର ଓଡ଼ିଶାରେ ବାତ୍ୟା ଘଟିଛି, ତ ବାତ୍ୟାର ପୂର୍ବାନୁମାନ କରିବା, କେବେ ବାତ୍ୟା ଆସିବ, କେବେ ହେବ, ତ ବାତ୍ୟାର ପବନର ବେଗ କେବେ ରହିବ, ଯଦି ସେ କିଛି ଜାଣିନାହାନ୍ତି, ତାଙ୍କ ଆଇଡ଼ିଆ ସେତିକି କିଛି ନାହିଁ, ତ ସେଗୁଡ଼ା ଯଦି ମୁଁ ପ୍ରଶ୍ନ କରିବି, ତ ସେଠି ଜାଣିଥିବେ ଆପଣ ପରିସ୍ଥିତିଟା କେଉଁ ଭଳିଆ ହେବ, ଲୋକ ସବୁ ହସିବେ। ତାଙ୍କ ସାକ୍ଷାତକାର ଗ୍ରହଣ କରିବା ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରି ଉପଯୁକ୍ତ ସମୟ ନିର୍ଦ୍ଧାରଣ କରି ଉଚିତ ଏବଂ ସଠିକ୍ ସମୟ ଓ ସଠିକ୍ ସ୍ଥାନରେ ପହଞ୍ଚି ସାକ୍ଷାତକାର ଗ୍ରହଣ କରିବା ଦରକାର। ଦେଖନ୍ତୁ, ପୁରା ସେଇ କଥା କହିଲା ମୁଁ ଯେଉଁ କଥା ଆପଣଙ୍କୁ କହିଲି। ତାଙ୍କ ବକ୍ତବ୍ୟକୁ ଯାନ୍ତ୍ରିକ ଉପାୟରେ ସଂଗ୍ରହ କରି ଆଣିବା ପାଇଁ ଆବଶ୍ୟକ ଉପକରଣ ନେବା ସହ ଟିପା ଖାତା ପାଖରେ ରଖି ଗୁରୁତ୍ୱପୂର୍ଣ୍ଣ ଅଭିମତକୁ ଟିପି ଦେବା ଉଚିତ। ଏଥିପାଇଁ ଆମର ଯାନ୍ତ୍ରିକ କ'ଣ କ'ଣ ସବୁ ଯିବ ନା କ୍ୟାମେରା, ଅଡ଼ିଓ, ଆଉ ଯିବ ରେକର୍ଡ଼ର, ଟିପା ଖାତା, କଲମ ଇତ୍ୟାଦି ଆବଶ୍ୟକ ଉପକରଣ ସାଙ୍ଗରେ ନେବା ଜରୁରୀ। ତ ନେକ୍ସଟ ପାରାଗ୍ରାଫ କହିଲା, ପିଲା ଆପଣ ଲେଖିଲା ବେଳେ ଲଙ୍ଗ କ୍ୱେଶ୍ଚିନ୍ ଟିକେ ପାରାଗ୍ରାଫ ଚେଞ୍ଜ କରୁଥିବେ, ମାନେ ଗୋଟେ ଟପିକ୍ କହିଲେ ନେକ୍ସଟ ଆଉ ଗୋଟେ ପାରାଗ୍ରାଫ ଲେଖିବେ, ଟିକେ ଆଟ୍ରାକ୍ଟିଭ୍ ଲାଗିବ। ସାକ୍ଷାତକାର ଦେଉଥିବା ବ୍ୟକ୍ତି ଯଦି ସରି ସାକ୍ଷାତକାର ଦେଉଥିବା ବ୍ୟକ୍ତି ଯେଉଁ ପ୍ରକାରର ହେଉଥିବେ, ଧନ୍ୟ କବି ହେଇଥିବେ, କବି କି ଶିଳ୍ପୀ, ପରିବେଶବିତ୍, ଆଇଦର ଶିକ୍ଷକ, ବୈଜ୍ଞାନିକ, ଭାଷାବିତ୍, ଶିଳ୍ପପତି ଇତ୍ୟାଦି, ସେ ଯେଉଁ ପ୍ରକାର ବ୍ୟକ୍ତି ହୋଇଥିବେ, ସାକ୍ଷାତକାର ହେଉଥିବା ବ୍ୟକ୍ତିଙ୍କର ସେହି ନିର୍ଦ୍ଦିଷ୍ଟ ବିଷୟରେ ପର୍ଯ୍ୟାପ୍ତ ଜ୍ଞାନ ଥିବା ଦରକାର। ନଚେତ୍ ପ୍ରଶ୍ନ ପଚାରିବା ଓ ଉତ୍ତର ଗ୍ରହଣ କରିବା ପର୍ଯ୍ୟାୟଟି କ'ଣ ନୀରସ ଓ ତଥ୍ୟହୀନ ହେବାର ସମ୍ଭାବନା ହୋଇଥାଏ। ନୀରସ କହିଲେ କିଛି ଭଲ ଲାଗିବନି, ଆଉ ତଥ୍ୟହୀନ କହିଲେ କିଛି ଡାଟା ହିଁ ସେଠି ରହିବନି, ବୁଝିଲେ? ଧନ୍ୟ ମୁଁ ଆଙ୍କୁ ଡାକିଛି ପ୍ରଶ୍ନ କରିବା ପାଇଁ, ଧନ୍ୟ ତାଙ୍କରି ଉପରେ ସେଇ ଯେଉଁ ସିଏ କେତେ ଯାଏଁ ତାଙ୍କ ନଲେଜ୍ କେତିକି ଅଛି, ସିଏ କାହା ଉପରେ ଧାରଣା ଅଛି, ତାଙ୍କର ଆଇଡ଼ିଆ କାହା ଉପରେ ଅଛି, ତ ସେଗୁଡ଼ା ଯଦି ମୁଁ ଜାଣିନି, ତ ତାଙ୍କୁ ପ୍ରଶ୍ନ କରିବି ଆଡ଼ୁ ସାଡ଼ୁ, ତ ବେକାର ହେବ ନା ନାହିଁ? ସାକ୍ଷାତକାର ସମୟରେ ଉଭୟ ପ୍ରଶ୍ନକର୍ତ୍ତା ଓ ଉତ୍ତରଦାତାଙ୍କ ମଧ୍ୟରେ କୌଣସି ପ୍ରକାର ଅହମ୍ଭାବ, ବିରକ୍ତିବୋଧ, ବେପରୁଆ ଭାବ, ଗାମ୍ଭୀର୍ଯ୍ୟ ଭାବ, ଅଭଦ୍ରାମି କିମ୍ବା ଜ୍ଞାନ ଗରିମାର ପ୍ରତିଯୋଗିତା ଭାବ ନ ରହିବା ଉଚିତ। କ'ଣ କହିଲା ନା ସାକ୍ଷାତକାର ସମୟରେ ଉଭୟ ପ୍ରଶ୍ନକର୍ତ୍ତା ଓ ଉତ୍ତରଦାତାଙ୍କ, ଯିଏ ପ୍ରଶ୍ନ ପଚାରୁଛି ଆଇଦର ଯିଏ ଉତ୍ତର ଦେଉଛି, ତ ତାଙ୍କ ମଧ୍ୟରେ କୌଣସି ପ୍ରକାର ଅହମ୍ଭାବ, ଅହଙ୍କାର ଆସିବନି, ଗର୍ବ ଆସିବନି, ବୁଝିଲେ? ବେପରୁଆ ଭାବ ଆସିବନି, ଅଭଦ୍ରାମି ଆସିବନି କିମ୍ବା ଜ୍ଞାନ ଗରିମାର ପ୍ରତିଯୋଗିତା। ତ ସେଠି ଯଦି ଜ୍ଞାନ ଗରିମା, କିଏ କେତେ ମାନେ ଜ୍ଞାନ ଜାଣିଛି, ସିଏ ସେନ୍ତା କ୍ୱେଶ୍ଚିନ୍, ଅଖାଡ଼ା କ୍ୱେଶ୍ଚିନ୍ କରୁଥିବ, ସେ ସେନ୍ତା ଆନ୍ସର୍ ଦେଉଥିବ, ସେଠି ଯଦି କମ୍ପିଟିସନ୍ ହେବ, ସେଠି କ'ଣ ଇଣ୍ଟରଭ୍ୟୁ ଭଲ ଲାଗିବ? ତେଣୁ ସେଇଟା ଲିମିଟ୍ ସଦାବେଳେ ରହିବ। ଭଦ୍ରତା, ନମ୍ରତା, ଔପଚାରିକତା, ଯେଉଁଟା ଫର୍ମାଲିଟି, ଯେଉଁଟା ନିୟମ ଅନୁଯାୟୀ ସୌଜନ୍ୟମୂଳକ, ମାନେ ଭଦ୍ର ଭାବରେ ଏହା କରାଯିବା ଆବଶ୍ୟକ। ଏହା ନକଲେ ପାଠକ, ଦର୍ଶକ ଓ ଶ୍ରୋତାଙ୍କ ପାଖରେ ସାକ୍ଷାତକାର ସହଜରେ ଗ୍ରହଣଶୀଳ ହୋଇନଥାଏ। ପ୍ରଶ୍ନକର୍ତ୍ତା ଓ ଉତ୍ତରଦାତା ଉଭୟ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକୁ ପ୍ରତ୍ୟକ୍ଷ, ସଂକ୍ଷିପ୍ତ ଓ ବୋଧଗମ୍ୟ ହେବା ଭଳି ନେବା ଉଚିତ, ବୁଝିଲେ? ଲଙ୍ଗ ଆନ୍ସର୍ ନୁହଁ, ଯେଉଁଟାକି ଆମେ ଗୋଟେ ଆନ୍ସର୍ ଦିଅ ତ ଯେଉଁଟା ଏକାଥରେ ଯାଉଥିବ ସେଭଳି ଭାବରେ। ନେକ୍ସଟ କହିଲା, ସାକ୍ଷାତକାରରେ ଉତ୍ତରଦାତାଙ୍କ ଭୂମିକା ମୁଖ୍ୟ ହେଲେ ହେଁ ପ୍ରଶ୍ନକର୍ତ୍ତାଙ୍କର ଭୂମିକା କୌଣସି ଗୁଣରେ କମ୍ ନୁହେଁ। ଠିକ୍ କଥା। ଗୋଟିଏ ସଫଳ ସାକ୍ଷାତକାରରେ ଉଭୟଙ୍କର ବ୍ୟକ୍ତିତ୍ୱ ଫୁଟି ଉଠିବା ସହ ଭାବଭଙ୍ଗୀର ପରିଚୟ ମିଳିଥାଏ। ଏହା ହିଁ ସଫଳ ସାକ୍ଷାତକାର ଆଭିମୁଖ୍ୟ। ତ ନେକ୍ସଟ କହିଲା କ'ଣ କହିଲା? ମାତ୍ର ବୃତ୍ତିଭିତ୍ତିକ ସାକ୍ଷାତକାରରେ, ଯେଉଁଟା ଆମର ଚାକିରି ପାଇଁ ବୃତ୍ତିଭିତ୍ତିକ, ଧର ମୁଁ ବେତନ ପାଇବି, ମୁଁ ଚାକିରି କଲେ ମୋତେ ପଇସା ମିଳିବ, ତ ସେ କ୍ଷେତ୍ରରେ କ'ଣ ସମସ୍ତେ ଯାଇଥିବେ, କମ୍ପିଟିସନ୍ ସେଠି ହେବ, ସେଠି OPSC ହେଉ, IAS ହେଉ, ବୁଝିଲେ? ସେଠି କ'ଣ କହିଲା ନା ବୃତ୍ତିଭିତ୍ତିକ ସାକ୍ଷାତକାରର ପ୍ରତିଯୋଗିତାର ବ୍ୟକ୍ତିତ୍ୱ, ଜ୍ଞାନର ଗଭୀରତା, ଜ୍ଞାନର ଗରିମା, ବିଚାର ଶକ୍ତି, କାର୍ଯ୍ୟଦକ୍ଷତା, ବୁଝିଲେ, ଇପ୍ସିତ ପେସା ପ୍ରତି ମାନସିକତାକୁ ସାକ୍ଷାତକାର ନେଉଥିବା ବ୍ୟକ୍ତି ବା ଗୋଷ୍ଠୀ ମୂଲ୍ୟାୟନ କରିଥାନ୍ତି। ତ ପିଲାମାନେ, ମୁଁ ଆଶା କରେ ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି କିଛି ଡାଉଟ୍ ଅଛି, ମୁଁ ଆଶା କରେ ଡାଉଟ୍ ନଥିବ।
100% ଗ୍ୟାରେଣ୍ଟି। ଯଦି ଡାଉଟ୍ ଅଛି, କମେଣ୍ଟ କରିଦିଅନ୍ତୁ। ମୁଁ ସଦାବେଳେ କହୁଛି, ଡାଉଟ୍ ଥିଲେ କମେଣ୍ଟ କରନ୍ତୁ, ତା ସଲ୍ୟୁସନ୍ ସାଙ୍ଗେ ସାଙ୍ଗେ କରିବି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ଯାଆନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ତ ଏହିପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଏକେଟି ଜିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।